ଭୂମିହୀନ ଚାଷୀ କିପରି କରିବେ କୃଷକ ଓଡ଼ିଶାରେ ଆବେଦନ, ଯେପରି ଲାଗିବ ନାହିଁ ଜମି ପଟ୍ଟାର ଡିଟେଲ୍। ରେଜିଷ୍ଟ୍ରେସନ କରିବା ପାଇଁ କୃଷକ ଓଡ଼ିଶାର ପୋର୍ଟାଲଟା ଓପନ୍ କରିଦେବେ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେଇଛି। ରେଜିଷ୍ଟର ବା ଲଗ୍ଇନ୍ ଜାଗାରେ ନିଜର 12 ଅଙ୍କର ଆଧାର ନମ୍ବରଟିକୁ ଦେବେ। ଲଗ୍ଇନ୍କୁ କ୍ଲିକ୍ କରିବେ। ନିଜର ପୁରା ନାଁଟି ଲେଖିବେ। ଜନ୍ମ ତାରିଖକୁ ସିଲେକ୍ଟ କରିବେ ଓ ସବମିଟ୍କୁ କ୍ଲିକ୍ କରିବେ। ତାପରେ ୟେସ୍କୁ କ୍ଲିକ୍ କରିବେ ଓ ଆଗକୁ ବଢ଼ିବେ। ଅପଡେଟ୍ ପ୍ରୋଫାଇଲକୁ ସିଲେକ୍ଟ କରିବେ। ଏଠି ପ୍ରଥମେ ବାପାଙ୍କ ନାଁଟିକୁ ଭରିବେ, ଜେଣ୍ଡରକୁ ସିଲେକ୍ଟ କରିବେ, ମୋବାଇଲ ନମ୍ବରଟି ଦେବେ ଯାହା ଆଧାର ସାଙ୍ଗରେ ଲିଙ୍କ୍ ଥିବ ଓ ଭେରିଫାଇ କରେଇ ନେବେ। ଅଲ୍ଟରନେଟିଭ୍ ମୋବାଇଲ ନମ୍ବରଟିଏ ଦେବେ। ଓନ୍ ମୋବାଇଲରେ ୟେସ୍ କରିବେ। ସୋସିଆଲ କ୍ୟାଟାଗୋରୀରେ ନିଜର କାଷ୍ଟଟାକୁ ଭରିଦେବେ। ପାସପୋର୍ଟ ସାଇଜ୍ ଫଟୋଟି ଅପଲୋଡ଼ କରିବେ, ଯାହାର ସାଇଜ୍ 50 କେବିରୁ କମ୍ ଥିବ। ରେସିଡେନ୍ସିଆଲ ଆଡ୍ରେସଟାକୁ ଫିଲ୍ଅପ୍ କରିବେ। ନିଜର ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, ଭିଲେଜକୁ ସିଲେକ୍ଟ କରିବେ। ଆଉ ଥରେ ଡିଟେଲ୍ ଭରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ରେକର୍ଡ଼ ସକ୍ସେସଫୁଲି ହୋଇଯିବ। ତାପରେ ନିଜ ବ୍ୟାଙ୍କ ଡିଟେଲ୍ସକୁ।